ସାର୍, ଜେପି ମୋସନ୍ ପିକ୍ଚରର ଦ୍ୱିତୀୟ ଅବଦାନ ଏ ସିନେମା ବିଷୟରେ କ'ଣ କହିବେ?
ନିହାତି ଗୋଟେ ଓଡ଼ିଆ କାହାଣୀକୁ, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜୀବିକା, ଓଡ଼ିଆ ପୋଷାକ, ଏଇ ଜିନିଷକୁ ନେଇକି ଆମେ ଗୋଟେ ଓଡ଼ିଆ କାହାଣୀଟେ ଆଣିଛୁ। ଯେମିତି ଆପଣ ମୋର ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଦେଖିଥିଲେ ବାସେ ଶୁଣୁଛ, ସେଟା ବି ଓଡ଼ିଶା ଉପରେ ହେଇଥିଲା, ଓଡ଼ିଶାକୁ ନେଇକି ହେଇଥିଲା। ତ ଏଇ ଚଳଚ୍ଚିତ୍ର ବି ସେ ଓଡ଼ିଶା ପାଇଁ ହେଇଛି, ଓଡ଼ିଶାବାସୀଙ୍କ ପାଇଁ ହେଇଛି। ଯେମିତି ସବୁ ପ୍ରଡ଼କ୍ଟର ଗୋଟେ ଟାର୍ଗେଟ୍ ଅଡ଼ିଏନ୍ସ ଥାଏ, ସେମିତି ଏଇ ଫିଲ୍ମର ଗୋଟେ ଟାର୍ଗେଟ୍ ଅଡ଼ିଏନ୍ସ ହେଉଛନ୍ତି ଓଡ଼ିଶା ବା ଓଡ଼ିଆ ଲୋକ। ତ ଜେପି ମୋସନ୍ ପିକ୍ଚରରେ କାମ କରିକି ବି ଗୋଟେ ନୂଆ experience, young producer, energetic producer, and ସେ ମୋତେ ଟ୍ରଷ୍ଟ କରିଛନ୍ତି। ତ ମୋର ଏଇଟା ଗୋଟେ ରେସ୍ପନ୍ସିବିଲିଟି ଯେ ମୁଁ ତାଙ୍କୁ ଯେଉଁ ଭିଜନଟା ଦେଖିଛି, ମୁଁ ସେଟାକୁ ନେଇକି ପ୍ରେଜେଣ୍ଟ କରାଇବି।
ଆମେ ତ ଜାଣିନୁ ଏ ସିନେମାରେ ହିରୋ କିଏ। ତ ଆପଣ ନୂଆ ଲୋକଙ୍କୁ ନେଇକି କାମ କରନ୍ତି, ଯେମିତି ଦୀପନ୍ୱିତଙ୍କୁ ନେଇକି ଆପଣ କାମ କରିଥିଲେ, ତ ସିନେମାରେ ଫେସ୍ ଭ୍ୟାଲୁର କ'ଣ କିଛି ଭୂମିକା ରହୁଛି?
ଦେଖନ୍ତୁ, ଆଜିକା ସମୟରେ ଦର୍ଶକ ବଦଳିଲାଣି। ଦର୍ଶକଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦରକାର। ନିଜେ ବିରିୟାନୀ ଖାଉଛି, ସିଏ ଏପଟେ ରୁଟି ଅଣ୍ଡା ତଡ଼କା ବି କେତେବେଳେ କେତେବେଳେ ଖାଇବାକୁ ଇଚ୍ଛା କରୁଛି। ଦୁଇଟା ଯାକର ଟେଷ୍ଟ କିଛି ଅଲଗା ନୁହଁ, ମାନେ ଦୁଇଟା ଯାକ ଟେଷ୍ଟ ସମାନ। ଇଏ ବି ଯେତେ ଭଲ, ସିଏ ବି ସେତେ ଭଲ। ତ ଫେସ୍ ଭ୍ୟାଲ୍ୟୁ ନିହାତି ମ୍ୟାଟର୍ କରେ। ବହୁତ ସିନେମାରେ ଫେସ୍ ଭ୍ୟାଲ୍ୟୁ ମ୍ୟାଟର୍ କରେ, ବଟ୍ କିଛି ଦର୍ଶକ ମାନେ ଏମିତି ବି ଅଛନ୍ତି ଯାହାଙ୍କୁ କାହାଣୀ ଦରକାର, ମ୍ୟାଟର୍ କରୁଛି। ଆଜିକା ସମୟରେ ସବୁଠୁ ଅଧିକ ମ୍ୟାଟର୍ କରୁଛି କାହାଣୀ, ଷ୍ଟୋରି କ'ଣ ଫିଲ୍ମ, କାହାଣୀ ହେଉଛି ହିରୋ। ତ ନହେଲେ ୱେବ୍ ସିରିଜ୍, ଆପଣ ଯେଉଁ ୱେବ୍ ସିରିଜ୍ ଏତେ ଆସୁଛି, ୱେବ୍ ସିରିଜ୍ ତ ଚାଲି ନଥାନ୍ତା ଯଦି ମାନେ ଲୋକଙ୍କୁ ଫେସ୍ ଭ୍ୟାଲ୍ୟୁ, କାରଣ ସମସ୍ତେ ଏଠି ନୂଆ ଚେହେରା। ତ ଅବଭିୟସଲି ମ୍ୟାଟର୍ ମାନେ ଫେସ୍ ଭ୍ୟାଲ୍ୟୁଠୁ ଅଧିକ ମ୍ୟାଟର୍ କରୁଛି ଆଜିକା ସମୟରେ ଷ୍ଟୋରି କ'ଣ, କଣ୍ଟେଣ୍ଟ କ'ଣ। ବହୁତ ଜଣ ଫେସ୍ ଭ୍ୟାଲ୍ୟୁ ଥିବା ଆକ୍ଟରମାନଙ୍କର ଫିଲ୍ମ ଚାଲୁ ବି ନାହିଁ ଏବଂ ଫେସ୍ ଭ୍ୟାଲ୍ୟୁ ନଥାଇକି ବି ବହୁତ ଜଣଙ୍କର just because of the story ଚାଲିଛି। ଏବେ ଆପଣ ଦେଖିବେ, ଗୋଟେ ତାମିଲ ଫିଲ୍ମ ଆସିଥିଲା ଲଭ୍ ଟୁଡେ। ସେ ଯେଉଁ ଫିଲ୍ମର ଆକ୍ଟର, ସିଏ ଗୋଟେ ଡାଇରେକ୍ଟର ନିଜେ, ହିମସେଲ୍ଫ ସେ ଡାଇରେକ୍ଟର। ବହୁତ ପତଳା ହେଇକି, ମାନେ ଗୋଟେ ଅଲଗା ଚେହେରା, ନୂଆ ଚେହେରା, ବଟ୍ ସେ ଫିଲ୍ମ ତାମିଲନାଡ଼ୁ ବହୁତ ବଡ଼ ହିଟ୍, ବ୍ଲକବଷ୍ଟର। କେମିତି ହେଲା? ତ ଲୋକଙ୍କୁ କାହାଣୀ ପସନ୍ଦ, ଲୋକଙ୍କୁ କଣ୍ଟେଣ୍ଟ ଦରକାର। ତ ଅବଭିୟସଲି ତ ନୂଆ, ଆପଣ ପଚାରିଥିଲେ ନା ନୂଆ ଚେହେରା, ତ ନୂଆ ଚେହେରାକୁ ନେଇ କାମ କରିବାର ଖୁସିଟା ଏଇଆ ଯେ ସେମାନେ ବହୁତ ସିନସିୟର। ସେମାନଙ୍କୁ ଯେଉଁ ଭଳିଆ ଆମେ ମୋଲ୍ଡ କରିବାକୁ ଚାହୁଁ, ସେମାନେ ମୋଲ୍ଡ ହୁଅନ୍ତି ଏବଂ ତାଙ୍କ ଡେଡିକେସନଟା ବହୁତ ଅଛି। They are highly dedicated. So obviously ଆମେ ନୂଆ ଚେହେରାକୁ ନେଇ କାମ କରିବାର ଗୋଟେ ମଜାଟା ଗୋଟେ ଅଲଗା ଆଉ।
ଦମନ ଯେମିତି ବହୁ ଗୁଡ଼ିଏ ମାଇଲି ଖୁଣ୍ଟ ନେଇଥିଲା, ତ ଏ ସିନେମାରେ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହୁଛି?
ନିହାତି ଏକ୍ସପେକ୍ଟେସନ୍ ତ ରହିବ। ଆମେ ସେଥିପାଇଁ ସିନେମା କରୁଛୁ ଏବଂ ମୁଁ ବି ଚାହୁଁଛି ମୋ ଏଇ ସିନେମାଟି ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରୁ। ଏବଂ ନିହାତି ଯଦି ଆମେ ସେତିକି sincerity and hard work and ଆମ ଇଣ୍ଟେନସନ୍ଟା ଯଦି ସେତିକି ଷ୍ଟ୍ରଙ୍ଗ ଅଛି, ତ ନିହାତି ଏ ସିନେମା ସେତିକି ମାଇଲ ଖୁଣ୍ଟ ଅତିକ୍ରମ କରିବ।
ଫାଇନାଲି ଦର୍ଶକକୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ କହିବି ଯେ ଏ ସିନେମାଟି ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଆ କଥା, ଓଡ଼ିଆ ପୋଷାକ, ଓଡ଼ିଆ କାହାଣୀ, ଏସବୁ ଜିନିଷ ଭରି ରହିଛି। ତ ଓଡ଼ିଆ ଲୋକମାନେ ଓଡ଼ିଶା ପାଇଁ, ଓଡ଼ିଶାର ସଂସ୍କୃତିକୁ ପୁଣି ଥରେ, ଓଡ଼ିଶାର ଗାଁକୁ ପୁଣି ଥରେ ଫେରିଯିବା ପାଇଁ, ଓଡ଼ିଶାର ଗାଁକୁ କାହିଁ ଜଣେ ଫେରିବ? ଆମ ରୁଟ୍କୁ ଗଲେ ଆମେ ନିଜକୁ ବେଶୀ ଜାଣିବା, ଠିକ୍ ଅଛି? ତ ଏଥିପାଇଁ ସିନେମାର ଯେଉଁ ଉଦ୍ଦେଶ୍ୟଟା ହେଉଛି, let's go back to our roots। ଆମେ ଆମ ଗାଁକୁ ଫେରିବା। ଏ ଫିଲ୍ମ ଗାଁ ଉପରେ। ଯେଉଁ ସୁଟିଂ କରୁଛୁ, ଆମେ ଭଦ୍ରକରେ ସୁଟିଂ କରୁଛୁ, ଯେଉଁ ଜାଗା, ଏଇଟା ଗୋଟେ ଗାଁ ଏରିଆ। ତ ଆମେ ଆମ ରୁଟ୍କୁ ଫେରିଲେ ଆମେ ନିଜକୁ ସେତେ ବେଶୀ ଜାଣିପାରିବା। ତ ଏ ସିନେମାର ଉଦ୍ଦେଶ୍ୟ ରହିବ, ଓଡ଼ିଶାବାସୀ ପୁଣି ଥରେ ଚାଲନ୍ତୁ ଆମ ମୂଳ ବା ଆମ ଗାଁକୁ, ଆମ ମୂଳ ଦୁଆକୁ, ଆମ ଗାଁକୁ ଫେରିଯିବା।
ଫାଇନାଲି ଫ୍ଲୋରକୁ କେବେ ଆସୁଛି ସିନେମା?
ଅତି ଶୀଘ୍ର ଆସିବ, ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ମିଠା ନିହାତି ଏବଂ ରିଲିଜ୍ ଡେଟ୍ଟା ବହୁତ ଜଲ୍ଦି ଆନାଉନ୍ସ ହେବ।
ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ।
Thank you.